ତ ଦେଖୁନ୍ ଗାଇସ୍, ଏଇଟା ଆଲୁ ମଟର କରୁଛେ ମା। ତ ଏଇନେ ଏକା ମୁଇଁ ଆଜି ଷ୍ଟାର୍ଟ କରୁଛେ ଭିଡ଼ିଓଟା। ସବଜି ହେଇଛେ, ତାପରେ ଆଳୁ ଭଜା, ଆଳୁ ବିନ୍ସ ଭଜା ହେଇଛେ, ପାମ୍ପଡ଼ ହେଇଛେ, ତାପରେ ବଡ଼ି ବି ହେଇଛେ, ଆଉ ଆଳୁ ବି ସିଝା ହେଇଛେ, ଭାତ ବି ହେଇଛେ। ତ ଏଇଟା ଫ୍ରିଜରେ ରଖିଦଉଛେ। ତ ନା ଭାତ ରାନ୍ଧିକି ଫ୍ରିଜରେ ରଖିଲେ ପରେ ମୋର୍ ମାକେ ଭଲ ଲାଗୁଛେ ଏମିତି ଖାଇବା ଲାଗି, ତ ସେ ଏନ୍ତା କରିଛେ। ବି ସବୁ ସେଟ୍ ହେଲାନ। ଦେଖୁନ୍, ଏଇଟା ଭାତ, ଲେମ୍ବୁ ରାଇସ୍, ପଖାଳ ଭାତ, ଆଉ ଏଇଟା ହଉଛି ବଡ଼ି, ଆଉ ଏଇଟା ହଉଛି ଆଳୁ ମଟର କରି, ଆଉ ଏଇଟା ହଉଛି ଭଜା, ଆଉ ଏଇଟା ପାମ୍ପଡ଼, ଆଉ ଏଇଟା ଆଳୁ ଚିଟକା। ତ ତାର ବି ଏବେ ସେଟଅପ୍ କର୍ମା, ଚାଲୁନ୍। ଏବେ ଟିକେ ଆମେ ଉଠିକି ଯାଉଛୁ ବାହାରକେ, ତ ଚାଲୁନ୍ ଯିମା।
ବସ।
ଏଟା ମୁଇଁ ବସିଛେ ଆଉ ଲିସା ମୁଦି ନେଇ ଯାଇଛେ, ମୋରଟା ବି ଛାଡ଼ିକିରି ପଲେଇ ଆଇଛେ। ତ ସେଟା ବି ଏକା ସାଙ୍ଗେ ହିଁ ୱାଶ୍ କରେଇ ନେମୁ କଲେ ଠିକ୍ ହେବା। ତ ଯାଇଛେ ନେଇ, ଆଉ ମାକେ ବି ପଚରେଇ କରି ଆଇବା କି କାଣା ଖାଇବୁ, କାଣା ଖାଇବେ ଯେ, ଚାଉମିନ କି ପକୋଡ଼ା କି ରୋଲ୍ କାଣା ଯେ। ତ ଯାଇଛେ ଲିସା, ଆସିଲେ ଦେଖମା, ଅର୍ଡ଼ର ଦେମା।
100 କାଟମି।
ପାର୍ସଲ ଆସିଲା। ହାର ଦେଖ କେନ୍ତା କ୍ଲିନ୍ ହେଇଛେ। ହଁ, ହେଇଛେ ନା।
ସେଥିରେ ବହୁତ ପାଣି ବାହାରିଲା ପୁରା ଯେ।
ପାଣି ବାହାରିଲା, ମଇଳା। ବେଷ୍ଟ ହେଇଥିଲା ଯୋଉଟା ଚେନ୍। ଚେନ୍ ଦୁଇଟା ଅଛି, ହାର ଅଛି। এটা ମୁଦି ଚାରିଟା, ପାୟଲ।
ସେଥିରେ ପଇସା ଅଛି ରେ? ର, ମୁଇଁ ପଇସା କାଢୁଛି, ମୋର ଫୋନ୍ ଧର।
ତ ଏବେ ଆମେ ଚିକେନ, କାଣା, ଚାଉମିନ ନେଇ ଆଇଛୁ। କାଁ ହେଲା?
କାଣା ହେଲା, ମୁଁ ତ ଖୋଜି ନାଇଁ ପାଇବାର ଅଛି, କାଣା ମୋର ଆଖି ନାଇଁ ଦିଶଲା ବେଲେ।
ଗୋଟେ ପ୍ଲେନ୍ ଦିଅ, ଆଉ ଗୋଟେ ଯେ ସ୍ପାଇସି ଚଟନି ଚଟନି କରିକି ଦିଅ।
ପ୍ଲେନ୍ ବୋଇଲେ?
ପ୍ଲେନ୍ କଲେ ପ୍ଲେନ୍ ମାନେ ହେତେ ବି ନାଇଁ ଦିଅ, ହଁ।
କାଣା ସେଟା ହେତେ ପ୍ଲେନ୍ ବୋଇଲେ ହେଟା ବି ନାଇଁ ଦିଅ।
ହେତ୍କି ବି ଚଟନି ନାଇଁ ଦିଅ ଗୋଟେ ନେ।
ଚଟନି ମିର୍ଚା ଟିକେ ନାଇଁ ପଡ଼େ, ବୁଝିଲ।
ହଁ, ଆଉ ଗୋଟେ ଯେ ଇଏ।
ଯାହା ପକାଇଲେ ଚଲବ।
ଦୁଇଟା ଏଥିରେ ଅଛି ନା ରୋଲ୍?
ଦୁଇଟା ଏଗ ରୋଲ୍ ଆର୍
ଏଟା ଚିକେନ ପକୋଡ଼ା।
ହଁ।
ଚିକେନ ପକୋଡ଼ା।
ଚିକେନ ପକୋଡ଼ା।
ଚାଉମିନ ଦୁଇଟା।
ହଁ। ଯାଏସୁଁ। ଏବେ ଘରକେ ପଳେଇ ଆସିଲୁନ, ଆଉ ଲିସା ବି ଇଆଡ଼େ ତାର ଖାନା ଷ୍ଟାର୍ଟ କରିଦେଲାନ, ଆଉ ମା ଏବେ ତାର ଭିଡ଼ିଓ ବନା ହେବା ଖାଇ ଖାଇ।
ତ ଦେଖୁନ୍, ଏଇଟା ତାର୍ ଲାଗି ଏଇଟା କାଣା ଏଇଟା? କାଣା ଏଇଟା? ଚାଉମିନ। ଆଉ ଏଇଟା ପକୋଡ଼ା ବି ଅଣା ହେଇଛେ, ଆଉ ଏଠି ଚଟନି ଦେଇଛନ୍ ଏକ୍ସଟ୍ରା। ତ ଯାଏସି ମାର ଭିଡ଼ିଓ ବନେଇ ଦେସି, ଆଉ ତାରପରେ ଆପଣମାନଙ୍କୁ ଏଇଟା ଖୋଲିକି ମୁଇଁ ଆପଣମାନଙ୍କୁ ସାଙ୍ଗେ ସେୟାର କରୁଛେ କାଣା ଅର୍ଡ଼ର କରିଥିଲି ଆଉ କେନ୍ତା କାଣା ଆଇଛେ ଯେ। ତ ଚାଲୁନ୍ ଯିମା। ଦେଖୁନ୍, ଆଜି ବାଦଲିଆ ପାଗ ଟିକେ ହେଇଛେ ଆଉ ବଢ଼ିଆ ପବନ ବି ମାରୁଛେ। ତ ଏଇଟା ମା ଆଉ ମୁଇଁ ଏଇଟା ବସିଛୁ ଏଇନା। ଲିସା ଯେ ଘରେ ଅଛେ। ତ ଆଉ ତାର ସାଙ୍ଗେ ଏଇଟା ଦେଖୁନ୍, ପାଣି ବି ପିଉଛେଁ ଟିକେ। ଆଉ ମାର ଭିଡ଼ିଓ ଆକ୍ଚୁଆଲି ନା ଅପଲୋଡ଼ ହଉଛେ, ଦେଖୁନ୍ ଆପଣମାନେ, ତାର ଭିଡ଼ିଓ ଅପଲୋଡ଼ ହଉଛେ ଯେ ଏଇଟା ମୁଇଁ ବସିଛେଁ। ଆହୁରି ବାକି ଅଛେ ତାଲି ଅପଲୋଡ଼ ହେବାର୍ ଲାଗି। ତ ଏଇନା ନଜାରାର ମଜା ନଉଛୁ। ତ ଗାଇସ୍, ଆଉ ଯେମିତିକି ଆପଣମାନଙ୍କୁ ଦେଖାଲି ପାର୍ସଲ ଆଇছে କହିକି, ତ ହେଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ କେମିତି କାଣା ଆଇছে। ତ ଚାଲୁନ୍ ଦେଖ, ଓପନିଂ କରୁ। ଆକ୍ଚୁଆଲି ନା ମୁଇଁ ବ୍ୟାଗ୍ ଦୁଇଟା ଅର୍ଡ଼ର କରିଥିଲି, ତ ସେଟା ଆସିছে। ଦେଖୁନ୍, ଏଇଟା ଗୋଟେ ବ୍ୟାଗ୍ ଆଉ ଏଇଟା ଗୋଟେ ବ୍ୟାଗ୍, ମୋର୍ ଲାଗି ଆଉ ଲିସା ଲାଗି ଗୋଟେ ଗୋଟେ ଅର୍ଡ଼ର କରିଛେ। ତ ଏଇଟା ଏମିତି ବ୍ୟାଗ୍ ଏଇଟା ଗୋଟେ ହେଇଗଲା। ଯେନ୍ଟା ଯାହାକେ ଭଲ୍ ଲାଗ୍ବା ସେ ସେଟା ୟୁଜ୍ କରବା। ତ ଆପଣମାନେ କହୁନ୍ କେନ୍ଟା ଭଲ୍ ଲାଗୁଛେ କି କେନ୍ଟା ଧରବାର୍ କଥା ଯେ। ଯେନ୍ଟାକେ ଧରବାର୍ କଥା କହେବ ସେଟା ଧରମୁ। ତ ହେନ୍ତି ନାଇଁ, ସେ ମୋରଟା ବି ଦିନେ ଧରବା, ମୁଇଁ ତାରଟା ବି ଦିନେ ଧରମି, ତ ହେନ୍ତା ବି କର୍ମୁ। ତ ଆପଣମାନଙ୍କୁ କେନ୍ ବ୍ୟାଗ୍ ବେଶୀ ଭଲ୍ ଲାଗୁଛେ ଯେ କମେଣ୍ଟରେ କହିବେ ପ୍ଲିଜ୍। ତ ଆଜି ତାର ଜିପ୍ ଟିକେ ଖରାପ ହେଇଛି ଆକ୍ଚୁଆଲି ନା। ଆଜି ଟିକେ ମୁଇଁ ବହୁତ ଡେରିରେ ଭିଡ଼ିଓ ବନାଲି, ମାନେ ଖାଇଲା ବେଲେ ଯାଇକିରି ବି ଭିଡ଼ିଓ ବନେଇଛେଁ। ଆଉ କାଣା, ଖାଇଲା ବେଲେ ଯାଇକିରି ଆଜି ମୁଇଁ ଭିଡ଼ିଓ ବନେଇଛେଁ, ହେଥିର୍ଲାଗି କମ୍ ଛୋଟିଆଟେ ଏକା ବ୍ଲଗ୍ ହିଁ ମିଲ୍ବା ଆପଣମାନଙ୍କୁ। ଆଉ ମୁଇଁ ଚେନ୍ ବି ଖୋଲି ଦେଇଛେ, ଯେନ୍ତିକିରି କି ଦେଖିଲେ ଆମେ ୱାଶ୍ କରେଇ ନେଇଥିଲୁ, ଆମର ତଲେ ଏକା ସେ ୱାଶ୍ କରାସନ୍। ତ ସେନ୍କେ ଯାଇଥିଲୁ, ଏଟା ୱାଶ୍ କରେଇକି ଧରି ଆନଲୁ। ତ ସେଥିର୍ଲାଗି ଖୋଲି ଦେଇଛେ, ଆଉ କାଲିକେ ପିନ୍ଧିଦେବି କହିଲି। ମୁଇଁ ମୋର୍ ଭିଡ଼ିଓ ଦେବାରେ ଭିଡ଼ିଓ ବନଉଛେ, ଆପଣମାନଙ୍କର ଉପରେ ଡିପେଣ୍ଡ କଲା କେତେ ମୋତେ ପ୍ୟାର ଦେବେ, କେତେ କାଣା ଯେ। ମୁଇଁ ନା ଆକ୍ଚୁଆଲି ରିଟାୟାର୍ଡ଼ ହେଇଗଲିନ କହି କହି, ସବସ୍କ୍ରାଇବ୍ କର, ଲାଇକ୍ କର ବୋଲିକିରି ଆଉ କିଛି ନାଇଁ କହେନ। ଜାଣା ହଉଛେ ହଉ, ଯେତେ ଯେନ୍ତା ହଉଛେ ଭିଡ଼ିଓ ହେଇଥାଉ। ସତ୍ ରିଟାୟାର୍ଡ଼ ଲାଗିଗଲାନ ତ ରଖି ପକାସି। ଯାକେ ଯେନ୍ଟା ଇଚ୍ଛା ଲାଗ୍ବା ସେ ସେଟା ନେବା। ତ ମୁଇଁ କହୁଛେ କି ମୁଇଁ ବ୍ଲାକ୍ଟା ନେବି। ବ୍ଲାକ୍ଟା କେନ୍ତା ଲାଗୁଛି କହ? ହେନ୍ତି ବୋଲିକି ନାଇଁ, ଯଦି ବି ଆଜି ସେ ଧରଲା ବ୍ଲାକ୍ଟା କହିଲେ ମୁଇଁ ଧରବି ଇଟା, ଆଉ ଇଟା ଯଦି ସେ ଧରଲା ମୁଇଁ ଧରବି।
ୟୁଜ୍ କରମୁ। ତ ତାପରେ ଦେଖ, ସେ ବି ଏଇଟା ଖାଇ ଖୁଆ କରି ଅଛେ, ରୁମ୍ରେ ଅଛେ। ଆଉ ବାପା ବି ଏବେ ଜଷ୍ଟ ଆସିଲେ, ଘରର କିଛି କାମ ଅଛି ତ ସେଥିଲାଗି ବାପା ଯାଇଥିଲେ। କବାଟ ଫବାଟ ସବୁ ଲଗାଲଗି ହେଲା ଘରେ ଆମର, ତ ବାପା ଯାଇଥିଲେ ସେଥିଲାଗି। ଆଉ ଜଷ୍ଟ ଏବେ ଏକା ପହଞ୍ଚିଲେ, ତ ବାପା ବି ଏବେ ଖାଇ ପିଇକରି ରେଷ୍ଟ ନେବେ। ବହୁତ ଜ୍ୟାଦା ଖର୍ଚ୍ଚ କରୁଛେ ନା, ଆଉ ନାଇଁ କରା ହେଲା, ଆଉ ନାଇଁ କରା, ଆଉ ବିଲକୁଲ ନାଇଁ କରା। ଏନ୍ତା କଲେ ନାଇଁ ହୁଏ ଆକ୍ଚୁଆଲିରେ, ହେଇ ତ ଯାଏସି। ଆଉ ଅର୍ଡ଼ର ଉପରେ ଅର୍ଡ଼ର ଖାଲି ନ କରୁଛନ୍। ମୋତେ ବି ନିଜକୁ ଲାଗ୍ସି ବାପା ମାଆଙ୍କ ପଇସା ଏମିତି ନ ୱେଷ୍ଟ କରୁଛୁ ବୋଲି। ତ କିଛି କଥା ନାହିଁ, ଆଉ ଯେତେ ଦିନ ଅଛା ବାପା ମାଆଙ୍କ ସାଙ୍ଗେ ହେନ୍ତା ୟୁଜ୍ କରିଥାଉଁ। ପରେ କେଜାଣି କେନ୍ତା ହେବା ଯେ। ତ ଏଇଟା ବି ରଖିଦେସି ବ୍ୟାଗ୍ ଦୁହିଟା। ଆଉ ନା ଆଜି ମୁଇଁ ପୁରା ବେଳାରେ ଶୋଇ ପଡ଼ିଥିଲି, ତ ମୋର୍ ଗୋଟେ ସାଇଡ଼୍ର ଆଖି ଟିକେ ମାନେ ଆଖି ବନ୍ଦ ହେଲା ଲେଖେନ୍ ହଉଛେ। ଆଉ କାଣା କହିବି? ହଁ, ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଟିକେ ଭଲ ଲାଗୁଛେ କହିଲେ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍କେ ନୂଆ ଆସ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ସେୟାର ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମାନେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପଳେଇ ଆସିବ। ତ ଦେଖା ଆମେ ନେକ୍ସଟ ଭିଡ଼ିଓରେ guys, bye, take care, lots of love. ଆଉ ମୁଇଁ ଏମିତି ଗୋଟେ ଭିଡ଼ିଓ ଏମିତି କଥା ନାଇଁ କହେ କହୁଥିଲି, ମାନେ ଭିଡ଼ିଓ ଏମିତି କରିକି ନାଇଁ ବନାଏ କହୁଥିଲି, ମାନେ ଆପଣମାନଙ୍କୁ ନାଇଁ କହେ ସବସ୍କ୍ରାଇବ୍ କରୁନ୍ ବୋଲିକରି, ହେଲେ କହିଦେଲି। ତ ନେକ୍ସଟ ଭିଡ଼ିଓରେ ଦେଖା, ବାଏ ବାଏ। ଆଉ ଗୋଟେ କଥା, ଆଲିଆ ଆଣ୍ଡ ରଣବୀର ମ୍ୟାରେଜ୍ କଲେ। ଆଉ ମୁଇଁ ନା ମୋର୍ ଆକ୍ଚୁଆଲି ସତ କହିବାକେ ଗଲେ ମୋର୍ ଫେଭରେଟ୍ ହିରୋ ସଲମାନ ଖାନ, ତାପରେ ରଣବୀର କପୁର, ଆଉ ଜଣେ କିଏ ଗୋଟେ ଏନ୍ତା ମୋର୍ ଫେଭରେଟ୍ ଥିଲା ହେଲା। ଏଇ ଦୁଇ ଜଣ ମୋଷ୍ଟଲି। ଆଉ ହିରୋଇନ୍ ମାନଙ୍କର ଭିତରୁ ହଉଛେ କ୍ୟାଟ୍ରିନା କୈଫ ଆଣ୍ଡ ଆଲିଆ ଭଟ୍ଟ, ଦୁଇ ଜଣ ମୋର ଫେଭରେଟ୍, ତ ମୋତେ ଭଲ ଲାଗ୍ସି। ଆଉ ହଁ, ଦିଶାକେ ମୋତେ ଭଲ ଲାଗ୍ସି, ଦିଶା ପଠାନି ଯେନ୍। ତ ତିନି ଜଣଙ୍କୁ ମୋତେ ଭଲ ଲାଗ୍ସି ହିରୋଇନ୍ ମାନଙ୍କର ଭିତରୁ। ଆଉ ହଁ, ସରି, ଆଉ ଗୋଟେ କରୀନା କପୁର। ଏତ୍କି ଜଣଙ୍କୁ ମୋତେ ଭଲ ଲାଗ୍ସି। ଆଉ ହିରୋ ମାନଙ୍କର ଭିତରୁ ଯେ ରଣବୀର କପୁର ଆଉ ସଲମାନ ଖାନକେ। ତ ମୁଇଁ ଚାହୁଁଥିଲି କି ରଣବୀର ଆଉ ଆଲିଆ ମ୍ୟାରେଜ୍ କରିବେ ବୋଲିକି, ତ ଫାଇନାଲି ମ୍ୟାରେଜ୍ କଲେ ଆଉ ମୁଇଁ ବହୁତ ଜ୍ୟାଦା ଖୁସି। ଅବଭିୟସଲି ସମସ୍ତେ ଖୁସି ହେବେ ତାଙ୍କର ଫ୍ୟାନ୍ ଯେହେତୁ ଏତେଟେ, ଫିର୍ ବି ମୋତେ ବହୁତ ଭଲ ଲାଗଲା। ଆଉ ଏଇଟା ବି ଆପଣଙ୍କର ସାଙ୍ଗେ ମୁଇଁ ସେୟାର କରିଦଉଛେଁ। ହଉ, ତ ଠିକ୍ ଅଛି, ମୁଇଁ ଯାଏସି ରଖିଦେମି। ଆଉ କାଣା କାଣା ହଉଛେ ଯେ ଦେଖୁଁ ଖାନା ପିନା, ଆଉ ତାପରେ ଶୁଇମୁ। ଆଉ ତ ଦେଖା ହେମା ନେକ୍ସଟ ଭିଡ଼ିଓରେ guys, bye bye, take care, lots of love.